ଇଶାନ୍ କିଶାନ୍ କ'ଣ ପାଇଁ ରାଗିଲେ ଶୁବମାନ ଗିଲଙ୍କ ଉପରେ ଏବଂ କ'ଣ ସେ କାରଣ, ଯେଉଁ କାରଣରୁ ଦୁହିଁଙ୍କ ମଧ୍ୟରେ ହେଲା ଭୟଙ୍କର ଲଢ଼େଇ? ଏବଂ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଶତକ ଲଗାଇବା ପରେ ମଧ୍ୟ କ'ଣ ପାଇଁ ଇଶାନ୍ କିଶାନ୍ ଜାବଡା ମାରିଲେ ଶୁବମାନ ଗିଲକୁ? ଆପଣମାନେ ଜାଣିଥିବେ କି ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଟି-20 ମ୍ୟାଚରେ ଭାରତୀୟ ଦଳ ନ୍ୟୁଜିଲାଣ୍ଡକୁ ହରାଇବା ସହିତ ସିରିଜ ନିଜ ନାମରେ କରିଥିଲା ଏବଂ ଭାରତ ମ୍ୟାଚ୍ ଜିତିବାର ମୁଖ୍ୟ କାରଣ ରହିଥିଲେ ଶୁବମାନ ଗିଲ। କାରଣ ଶୁବମାନ ଗିଲଙ୍କର ଶତକ ବଳରେ ଭାରତ ନ୍ୟୁଜିଲାଣ୍ଡକୁ 66 ରନରେ ଅଲ୍ ଆଉଟ୍ କରିଦେଇଥିଲା ଏବଂ ତୃତୀୟ ଟି-20 ମ୍ୟାଚର ମ୍ୟାନ୍ ଅଫ୍ the match ଏବଂ ମ୍ୟାନ୍ ଅଫ୍ the series ଶୁବମାନ ଗିଲକୁ ଘୋଷଣା କରାଯାଇଥିଲା। କିନ୍ତୁ ମ୍ୟାଚ୍ ସରିବା ପରେ କ'ଣ ପାଇଁ ଇଶାନ୍ କିଶାନ୍ ଏବଂ ଶୁବମାନ ଗିଲଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯାହାକି ଶୁବମାନ ଗିଲ ତାଙ୍କର ଇନଷ୍ଟାଗ୍ରାମର ସେୟାର କରିଛନ୍ତି, ଯେଉଁଥିରେ କି ଇଶାନ୍ କିଶାନ୍, ଶୁବମାନ ଗିଲ ଏବଂ ୟୁଜବେନ୍ଦ୍ର ଚହଲ ପରସ୍ପର ମଧ୍ୟରେ ମାଡ଼ ମରାମରି ହୋଇଛନ୍ତି। ଶୁବମାନ ଗିଲ ଏବଂ ଇଶାନ୍ କିଶାନ୍ ହେଉଛନ୍ତି ବହୁତ ଭଲ ସାଙ୍ଗ। ପ୍ରକୃତ ଘଟଣା ଏହା ହେଉଛି କି ଶୁବମାନ ଗିଲ ଏବଂ ଇଶାନ୍ କିଶାନ୍ ଦୁଇ ଜଣ ଆକ୍ଟିଂ କରୁଥିଲେ, ଯାହାକି ଦର୍ଶକମାନଙ୍କୁ ମନୋରଞ୍ଜନ କରିବା ପାଇଁ ଏହା କହିଛନ୍ତି।